ମୋର ପଇସା କ'ଣ, ମୋତେ ହେଇ ପକେଇଦେଲେ କୋଟିଏ ଟଙ୍କା ହେଇଯିବ।
ପାରିବାରିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟ ବିଷୟରେ, ଦେହ ବିଷୟରେ ବୁଝିବାକୁ ଆସିଥିଲି। ବାବା ଯାହା କହିଲେ ବି ଠିକ୍ଠାକ୍ କହିଲେ ଏବଂ କହିଲେ ତାର ଉପଚାର କରିବା ପାଇଁ।
ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ପାଇଁ ଚଳଚଞ୍ଚଳ ଖଣ୍ଡଗିରି ପାଦଦେଶ। ତେବେ ମାଘ ସପ୍ତମୀ ଠାରୁ ଏହି କୁମ୍ଭ ମେଳା ଆରମ୍ଭ ହୋଇଥାଏ ଏବଂ ବର୍ତ୍ତମାନ ଚଳିତ ଥରର ଯେଉଁ ଖଣ୍ଡଗିରି ମେଳା ରହିଛି, ତାହା ଫେବୃଆରୀ 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି କୁମ୍ଭ ମେଳାରେ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନଙ୍କର ଆଗମନ ହୋଇଥାଏ ଏବଂ ଖଣ୍ଡଗିରି ପାଦଦେଶ ମନ୍ତ୍ର ଧ୍ୱନିରେ, ହୋମ ଯଜ୍ଞ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଏବଂ ବିଭିନ୍ନ ସାଧୁ ସନ୍ଥମାନେ ରହିଥାନ୍ତି ଏବଂ ସାଧୁ ସନ୍ଥମାନଙ୍କ ପାଖକୁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଥାଏ। ତେବେ ଆମେ ଆଜି ଉପସ୍ଥିତ ଅଛୁ ବାବା ରାଜେଶ୍ୱରଙ୍କ ଗହଣରେ ଏବଂ ବାବା ରାଜେଶ୍ୱରଙ୍କ ଗହଣରେ ଯାହା ଆମେ ସୂଚନା ଦେବା ପାଇଁ ଚାହୁଁଛୁ କି ସେ ଏମିତି ଜଣେ ବାବା ଯିଏକି ହାତ ଦେଖି ସବୁ ସମସ୍ୟା କହିପାରନ୍ତି ଏବଂ ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ତେବେ ସିଏ ତାହାର ଉପାୟ ମଧ୍ୟ ବତାଇ ପାରନ୍ତି। ଏବଂ ଖାଲି ସେତିକି ନୁହେଁ, ଯଦି କୌଣସି ରୋଗ ଶରୀରରେ ମଧ୍ୟ ସମସ୍ୟା ରହୁଛି, କାଟ ପାଣି ଦେଇ ସେ ଏହାର ସମାଧାନ କରିପାରନ୍ତି ମଧ୍ୟ। ତେବେ ଆମେ ସିଧାସଳଖ ଯିବା ଯେ ମହେନ୍ଦ୍ରଗିରିରୁ ଆସିଛନ୍ତି ବାବା ରାଜରାଜେଶ୍ୱର। ତେବେ ଆମେ ଶୁଣିଛୁ କି ସେ କାଲିକାର ଆସୁଥିବା ଜିନିଷକୁ ଆଜି କହିପାରନ୍ତି। ତେବେ ବାବାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମେ ଯାହା ଶୁଣିଲୁ କି ଆପଣ କାଲି ଆସୁଥିବା ଜିନିଷକୁ ଆଜି କହିପାରନ୍ତି, କେମିତି?
ହଁ ମା, ଆମେ ଠାକୁରଙ୍କ ଆଜ୍ଞାରେ କହୁଛୁ, ଜାଣ ମା। ଆମେ ଧୀର ସ୍ଥିର ଧୀର ଭାବନା, ବିଭିନ୍ନ ପ୍ରକାର ଭାବନାକୁ ଆମେ ଯଦି ପ୍ରଶ୍ରୟ ନ କରୁଛୁ, ଭଗବାନ ନିଶ୍ଚିନ୍ତ ଯଦି କାହା ପ୍ରତି ଆମେ ଭାବୁଛୁ, ଯଦି ସିଏ ଆମେ ତାଙ୍କ ଭାବଟାକୁ କହିପାରୁଛୁ, ଦୁଃଖ କି ନହେଲେ କୌଣସି କଷ୍ଟ ହେଉଛି କି କୌଣସି ଯନ୍ତ୍ରଣା ହେଉଛି, କୌଣସି ପ୍ରତିକାର ବତେଇଲେ ସେମାନେ ଯନ୍ତ୍ରଣାରୁ ଉଦ୍ଧାର ହେଉଛନ୍ତି। ମନ ମାନ ଯଦି ମୁଣ୍ଡରେ କିଛି ବାଧାବିଘ୍ନ ଅଛି, ତାଙ୍କୁ କୌଣସି ଚେରମୂଳିଟା ହେଉ କି ନହେଲେ ଗୋଟେ ଧାରା ହେଉ କି ନହେଲେ ଠାକୁର କଥା ହେଉ, ନହେଲେ ନିଜେ ଘର ଉପାସନା କରନ୍ତୁ କି ନହେଲେ ଯାହା କଲେ ତାଙ୍କ ପରିସ୍ଥିତି ଏପର୍ଯ୍ୟନ୍ତ ମୁଁ ପିଲାଦିନୁ ଯେତେବେଳେ ଯେବେଠାରୁ କଲେ ସେ ଜିନିଷ ମୋତେ କାହିଁ କହୁନାହାନ୍ତି ଯେ ବାବା ନାଇଁ, ତୁମ କଥାରେ ଏଇଟା ହେଲାନି କି ଏଇଟା ହେଉନି, ଆଉ ଆମେ ହଇରାଣ ହେଲୁ କି ଆମେ ବୃଥା ହଇରାଣ ହେଲୁ କି ଆମେ ଯେଉଁ 5 ଟଙ୍କା ଖର୍ଚ୍ଚ କଲୁ ଆମେ, ସେଇଟା ବି ମୋତେ ଏପର୍ଯ୍ୟନ୍ତ ଠାକୁର ଅଶାନ୍ତିରେ ରଖିନାହାନ୍ତି। କି ଯାହା ହଉ, ସେମାନଙ୍କଠୁ ମୁଁ ମୋତେ ଟିକେ ଖୁସି ଲାଗେ। ସେମାନଙ୍କ କଥା ଯେତେବେଳେ କହୁଛି, ଭଗବାନ ପ୍ରତି ମୋତେ ଆହୁରି ଆଗ୍ରହତା ତାଙ୍କ ପ୍ରତି ମୋର ମନରେ ବଢ଼େ, ଖୁସି ଲାଗେ। ସବୁ କଥା କରେ ଖୁସିରେ ବି ମୁଁ ଚିନ୍ତାଧାରା, ମୋ ପାଖରେ ଅର୍ଥ ନଥିଲେ ବି ଦୁଃଖ ନାହିଁ କି ଥିଲେ ବି ମୋର ଦୁଃଖ। ମୁଁ ବି ସେଇ ଭଗବାନଙ୍କୁ ସେମିତି ପାଇଯାଇଛି। ସେ ମୋତେ କୌଣସି କେଉଁଦିନ କାହାକୁ ଟଙ୍କାଟା ମାଗେ ବୋଲି କହିବନି କରି ହେଲେ ନହେଲେ କ'ଣ ହେଲେ କି ଘର ଚିନ୍ତା ଭଲ ମନ୍ଦ କି ପାରିବାରିକ ଚିନ୍ତା ମଠ ଚିନ୍ତା, ମୁଁ କେଉଁଥିରେ କିଛି ନାହିଁ। ମୋ ଆତ୍ମାକୁ ଧରିକି ମୁଁ ଯେତିକି ଚିନ୍ତା କରିଛି, ମୁଁ ଭୋଜପତି ଭଳିଆ ସମସ୍ତଙ୍କୁ କହିପାରିଲେ ତାଙ୍କ ଦୁଃଖ ହରଣ ହେଲେ ମୋତେ ଟିକେ ସେଇ କଥା ଭଲ ମନ୍ଦ କହିଲେ ମୁଁ ସେଇଥିରେ ଶାନ୍ତି, ଆଉ କିଛି।
ତେବେ ଯେଉଁ ରହିଛି କାଟ ପାଣି, ଆମେ ଶୁଣିଲୁ କି ସେଠି ଲେଖା ହେଇଛି କାଟ।
ଦେହର ଯଦି ଯେଉଁ କଷ୍ଟ, ଯେଉଁ ପେଟ କ'ଣ, ମୁଣ୍ଡ କ'ଣ, ବଥା କ'ଣ, ଦୃଷ୍ଟି ଯେଉଁ କାହାର କ'ଣ, ସବୁ ଦୃଷ୍ଟିର ଗୋଟେ ପ୍ରଭାବ ଥାଏ। ସେ କାଟ ପାଣିଟା ଇଏ କଲା ମାନେ ମନ୍ତ୍ରେଇକି ଠାକୁରଙ୍କ ନାଁରେ କରିବା ମାନେ ସେଇଟା ଖାଇଲା ମାନେ ତାର ଯନ୍ତ୍ରଣା ସାଙ୍ଗେ ସାଙ୍ଗେ କମିଯାଏ।
ଆଉ ଯେଉଁ ହସ୍ତରେଖା ଦେଖନ୍ତି, କପାଳ ଲିଖନ?
ସେଗୁଡ଼ାକ କପାଳ ଆମେ ଏଇ ଭଗବାନଙ୍କ ଧାରଣାରେ ଆମେ ଗୋଟେ ଜନ୍ମ ପାଇଛୁ। ଆମେ ସଦାବେଳେ ଏଇ ଲାଇନରେ ଆମେ ସଦାବେଳେ ପାଇଁ ଭଗବାନ ଦରବାର ହେଲେ ଆମେ ଆମ ହାତ ଟିକେ ଆମେ ନିଜେ ଅନୁଭବ କଲୁ। ଯଦି କଲୁ ଆମ ପାଇଁ ଆମର କ'ଣ କ'ଣ ଅସୁବିଧା ରହୁଛି, ଆମେ ତାକୁ ଅସୁବିଧାକୁ ଗଲା ଆମେ ଯଦି ନିଜେ ଆମେ ତାକୁ ପ୍ରତିନିଧିରେ ଗଲୁ, ଆମର ପରିସ୍ଥିତି ହେଲା ଏମିତି ଆସ୍ତେ ଆସ୍ତେ ଯାହାର ଯେମିତି ଅଛି ଦେଖିକି କହିବା ମାନେ ସେ ଏହା ତ ଗୋଟେ କଥା। ଆଉ
ଯଦି ଆମେ ଦେଖିବା, ଏଠି ଆମେ ଦେଖିଲୁ କି ବହୁତ ହି ଭକ୍ତମାନଙ୍କର ଭିଡ଼ ଜମିଛି। ତେବେ ବାବା ହାତ ଦେଖୁଛନ୍ତି, କାଟ ପାଣି ଦେଉଛନ୍ତି, ଭକ୍ତମାନଙ୍କଠାରୁ କିଛି ଦକ୍ଷିଣା ନେଉଛନ୍ତି ନା ସେମିତି?
ଦକ୍ଷିଣା ତାକୁ ସେ କିଏ କହୁନାହାନ୍ତି, କିଏ କାହା ଘରେ ପିଲାମାନେ ଦକ୍ଷିଣା କଥା କେତେବେଳେ କ'ଣ କେଉଁଠି କେତେବେଳେ ଦରକାର। ମୋତେ ମୋର ତ ଟଙ୍କା ଟିକେ ଦରକାର ହେଲେ ମୋର ମଧ୍ୟ ପ୍ରକୃତ ଭଗବାନ ସାହାଯ୍ୟ ହେବେ। ମୋର ପଇସା କ'ଣ, ମୋତେ ହେଇ ପକେଇଦେଲେ କୋଟିଏ ଟଙ୍କା ହେଇଯିବ। ମୁଁ କ'ଣ କରିବି ପଇସା ନେଇ? ବାବାଜୀର ତ କିଛି ତାର କିଛି କରିବାର ଚାନ୍ସ ନାହିଁ। ବାବାଜୀ ଯିଏ ମଣିଷ ଉପକାର କରିବ, କିଛି କରିବା ଉପକାର ନାହିଁ। ସିଏ ଯେତିକି ଦିନ ଆଇଛି ସିଏ କରିକି ତାର ସେ ଚାଲିଯିବ, ଆଉ କାହା ପାଇଁ ଏ ଜିନିଷ ନାହିଁ କି ଶିଖିବା ଦେଖିବା କି ଜ୍ଞାନ ଦେବା ଏଥିରେ ନାହିଁ। ଏଇଟା ହେଉଛି ସର୍ବଜ୍ଞ, ଏଇଟା ହେଉଛି ସର୍ବମତ। ଏଇଟା ସେ ମତରେ ଯିଏ କଳା ଧରିକି ଆଇଥିବ ସେ ସେଇଟା ଏଇଟା ଯିଏ କହିବ ଆମେ ଶିଖିବୁ କି ଧର ଆମେ ଏ କଥା ତୁମେ ଏମିତି ଭଲ କରୁଛ, ତାର ଭଲ ହେଉଛି, ଆମେ ଟିକେ ନାଇଁ, ତୁମେ ନିୟମରେ ରୁହ, କିନ୍ତୁ ଶିଖିବା କଥା କେହି ଦେଇପାରିବେନି। ଏ ଜିନିଷ ନାହିଁ, ଏଥିରେ ଲେଖା ନାହିଁ। ଆମେ ତାକୁ ଶିଖିଲେ କାଳେ ହେଇଯିବ, ଆମେ ତ ଲେଖିନୁ, ଆମକୁ ସେଇଟା ମନା ନାହିଁ କି ଜନ୍ତା ନାହିଁ, ସେଇଟା କିଛି ନାହିଁ। ଯିଏ ଯାହା ଜନ୍ମ ପିତା ଅର୍ଜିତା ଜନ୍ମ ବେଳେ ତାକୁ ସ୍ୱୀକୃତ ଦେଖାଯାଏ। ଯଦି କିଏ ତାଙ୍କର ପିତା ଅମଳରୁ ଆମେ ଜନ୍ମ ହେଇଛୁ, ସିଏ ଯଦି ଆମକୁ କ'ଣ ଆଶୀର୍ବାଦ ଦେଇକି ଜନ୍ମ କରିଛନ୍ତି, ଆମେ ବି ଦିନକ ପାଇଁ ତାଙ୍କ ଦୁଃଖ ଦେଖିଲୁନୁ କି ଆମେ ଏତେ ଦୁଃଖରେ ବି ଭଗବାନ ଆମକୁ ରଖିନାହାନ୍ତି, ସେ ଠାକୁର ଆମକୁ।
ଏଇ
ବାବାଙ୍କ ନିକଟକୁ ଅନେକ ଭକ୍ତ ଆସୁଛନ୍ତି, ଏମିତି ବି କିଛି ଭକ୍ତ ଥିବେ ଯେଉଁମାନଙ୍କର ଇଚ୍ଛା ଆପଣ ଯାହା କହିଥିବେ ତାହା ସତ ହେବା ପରେ ସେମାନେ ଆପଣଙ୍କୁ ଆସି ସ୍ୱତଃପ୍ରବୃତ୍ତ ଭାବେ ଦେଖା କରିଥିବେ, ଧନ୍ୟବାଦ ଦେଇଥିବେ।
ଦେଖା କରୁଛନ୍ତି ଆସିକି, ଯାହାଙ୍କର ଯାହା ଯଦି ନମ୍ବର ଦେଇଦେଉଛି, ମୁଁ କ'ଣ ତାଙ୍କ ନମ୍ବର ରଖୁଛି? ତମର ତମେ ଫୋନ୍ କର, ଭଲ ହେଲେ ଫୋନ୍ କର, ମନ୍ଦ ହେଲେ ଫୋନ୍ କର। କାହିଁକି ଯଦି ମନ୍ଦ ହେଲା ଭଗବାନଙ୍କୁ ଆମେ ବି ଆହୁରି ପ୍ରାର୍ଥୀ ଅଛି, କହିଲେ କେଜାଣି ପରିବର୍ତ୍ତନ ହେବ। କିନ୍ତୁ ମୁଁ ସଦାବେଳେ କହୁଛି, ମା ମୋ ପାଖରେ ଭେଟ ହେଇଯାଇଛ ମାନେ ତୁମ ଭାଗ୍ୟ ପାଇଗଲ। ମୁଁ ଏତିକି ସବୁବେଳେ ସମସ୍ତଙ୍କୁ କହେ, ଭେଟ ହେଇଯାଇଛ ମାନେ ଭାଗ୍ୟ। କାହିଁକି ଗଲ ଏଇଟା ଲେଖାପଢ଼ା ଜିନିଷ ନୁହଁ। ମା ମା ମାତୃ ଗର୍ଭ, ସେଟା ପ୍ରକୃତି ଗର୍ଭ, ଗୋଟେ ମା ମାଆକୁ ଆଉ ପ୍ରକୃତି ଏଇଟାକୁ କେହି ଏକାଠି କରିନାହାନ୍ତି, କିନ୍ତୁ ଭଗବାନ ତାକୁ କଷ୍ଟରେ ରଖିଥାନ୍ତି। ସେ କଷ୍ଟଟା କେମିତି ପାଇଁ ସେ ତ ତାର ଗୋଟେ କିଛି କୌଳିକ ବୁଦ୍ଧି ଦେଖାଯାଏ, ଭଗବାନଙ୍କ ନାମରେ ଗୋଟେ କୌଳିକ ବୁଦ୍ଧି ଦେଖାଯାଏ। ଏଇ ଦେଖାଯାଏ ଆମେ ଖାଲି ହାତ ମାରିଦେଲେ କହିଦେଲେ ବି ଦରକାର ବୋଲେ ସେ କଥା ଅନୁଭବୀ ଆମେ, ଏଇଟା ଅନୁଭବୀ। ମା ତୋର ଦେଖିଲୁ, କହିଲେ ବାବା କିଛି କଲେନି ହେଇଗଲା। ଏ ପୂଜାରେ ମା ଏଇ ପୂଜାପୂଜିରେ ଲୋକ ଟଙ୍କା ଦେଇ ଦେଇଥିବେ 2000 3000, ପୂଜାରେ ଗୋଟେ ଆଜି କଲାବେଳକୁ ଲାଗୁଛି ନା, ଦେଇ ଦେଇଥିବେ। ମୁଁ ଅବହେଳା କରି କରିପାରିବିନି, ମୋର ଆଜ୍ଞା ମିଳିବନି, ତାଙ୍କ କାମ ହେଇଯିବ। ମୁଁ କହିଲି ମା ଦେଖିଲୁ, କିନ୍ତୁ ତୋର ଦେଇ ଦେଇଛୁ, ମୁଁ ତାକୁ ଠକୁଛି ନ ଠକୁଛି ସିଏ ଜାଣୁଥିବ। ସେଇଟା ହେଉଛି ଆମ ଉପରେ ନିର୍ଭର। ତମର କରିନି ସତ କହିବି, ମୁଁ ଯଦି ଅସତ୍ୟ କରିବି ହେଇପାରିବନି। ମୁଁ ଯଦି କହିବି ବାବା ଆମକୁ ଖଣ୍ଡଗିରିରେ ଥାଇକି ଯଦି କହିବି ମୁଁ ଜାଗମରାରେ ଅଛି, ପସନ୍ଦ କି? ସେଇଟା ବି ଦରକାର, ଆମକୁ ଦୋଷ ଲାଗେ। ଆମେ ମିଛ ଗୋଟିଏ ଜିନିଷ ଜାଣିନୁ।
ତେବେ ଖଣ୍ଡଗିରି କୁମ୍ଭ ମେଳାରେ କେବଳ ଭକ୍ତମାନଙ୍କର ଗହଳି ଜମିଥାଏ ନା ଅନ୍ୟମାନଙ୍କର ବି? ଯେତିକି ଆମେ ଏଠି ଦେଖିଲୁ ବାବାଙ୍କର କ୍ରେଜ୍ ରହିଛି, ଲୋକ ଭକ୍ତମାନେ ଆସୁଛନ୍ତି, ଅନ୍ୟ ସମୟରେ ଭକ୍ତମାନଙ୍କର ଭିଡ଼ କେତେଟା ଜମିଥାଏ?
ଅନ୍ୟ ଟାଇମ୍ରେ ସେତେ ଅନ୍ୟ ଟାଇମ୍ରେ ନୁହେଁ, ସେ ଯାତ୍ରା ହେଇଛି ଆମେ ପୋଷ୍ଟର ଲଗେଇଛୁ ବୋଲି ତା ଭିତରେ ଏଠି ଏମାନେ ଯଦି କିଛି ଉପକାର ପାଇଲେ ସେ ଯେତେବେଳେ ହେଲେ ବର୍ଷ ବର୍ଷ ଧରିକି ଯେତେବେଳେ ହେଲେ ଯାଇକି ମାସକେ 6 ମାସକେ ସେ ନିଶ୍ଚିନ୍ତ କେହି ସମ୍ଭାଳିବେନି, ଦେଖା ହୁଅନ୍ତି, ନହେଲେ ଫୋନ୍ କରନ୍ତି, ନହେଲେ ମୁଁ ଯାଇକି ନିଜେ ଦେଖା ହେଇଯାଏ। ମୁଁ ସଦାବେଳେ କହେ ଯେ ପିଲାମାନେ ତୁମେ, ମୁଁ ତ ଜଣେ ଲୋକ ପଡ଼ିଆ ହେଇଛି, ତୁମେ କାହିଁକି ଧନ୍ଦା କର୍ମ ଧନ୍ଦା କରିଥାଉ, ତୁମେ ଆମେ ଯାଇକି ତୁମ ପାଖରେ ଗଲେ ଆମକୁ ଟିକେ ଗାଡ଼ିରେ ତେଲ ପକାଇଦେଲେ, ଆମକୁ 5 ଟଙ୍କା ଦେଇଦେଲେ ତୁମର ଏତିକି ହେଇଯିବନି? ଆଉ ଆମ ପାଖରେ କ'ଣ ଦରକାର? ଆମେ କାମନା ବାସନାକୁ କେଉଁଠି ତୁମକୁ ବୁଝେଇବା, ଦେଖେଇବା, କହିବା, ଖୁଣିଆ ବାରିଆ ଗୋଟେ ଜିନିଷ, ଭଲ କଥାଟାକୁ ଖୁଣିଅନ୍ତି, ମନ୍ଦ କଥାଟାକୁ ଚିନ୍ତା କରନ୍ତି। ଏମିତି ଗୋଟେ ଜିନିଷ ମା ପାରିବାରିକ ଆଗରୁ ଆବାହନ କାଳରୁ ଲାଗିଛି। ଏଇ ଆବାହନ କାଳ କଥାଟାକୁ କେହି କାହାର କେହି ସେଜନା କରିକି ଏ ପଇସା ମତ ଯେଉଁ ଯେତେବେଳେ ନଥିଲା ପଇସା କିଛି, ଆମେ ଯେତେବେଳେ ଏସବୁ ଦୁଃଖରେ ଥିଲୁ ସେ ଦୁଃଖରୁ କିଛି ଆମେ ପାଇ। ଭୁଲ ହେଲେ ଜଗତର, ଠିକ୍ ହେଲେ ହିଁ ଜଗତର। ମୋର କିଛି ଦ୍ୱନ୍ଦ୍ୱ ନାହିଁ କି କେସ୍ ନାହିଁ କି କଟରେ ନାହିଁ କି ଫାଶୀ ନାହିଁ।
ବାବାଙ୍କ ପାଖକୁ ଆସିଥିଲେ, ବାବା ଆପଣଙ୍କର କ'ଣ ସମସ୍ୟା ଥିଲା ଏବଂ ବାବା ଆପଣଙ୍କୁ କ'ଣ ଉପଦେଶ ଦେଲେ, କ'ଣ ସମସ୍ୟାର ବାଟ?
ପାରିବାରିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟ ବିଷୟରେ, ଦେହ ବିଷୟରେ ବୁଝିବାକୁ ଆସିଥିଲେ। ବାବା ଯାହା କହିଲେ ବି ଠିକ୍ଠାକ୍ କହିଲେ ଏବଂ କହିଲେ ତାର ଉପଚାର କରିବା ପାଇଁ କିଛି କାମ କରିବାକୁ ପଡ଼ିବ, ତୁମେ ନେକ୍ସଟ ଶନିବାର ଦିନ ଆସ, ଆମେ ଦେଖିବା କ'ଣ କରିପାରିବା, କିଛି ଆଣିବ ପୂଜା ପାଠ କରିବା।
ଗୋଟେ ଦେବେ, ମନ୍ତ୍ର ଗୋଟେ ଲେଖିକି ଦେବେ କହିଲେ, ସେ ମନ୍ତ୍ରଟା ଗାଇଲେ। ହଁ, ଠିକ୍ କହିଲେ। ଯାହା ଯାହା ନାଇଁ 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 ନାଇଁ, ସେମିତି କିଛି ନାହିଁ, ସେ ଭୁଲ କଥା, ସେମିତି କିଛି ନାହିଁ। ଯାହା ବି କହିଲେ ସବୁ ଠିକ୍, ଯାହା ଆମର ଘଟୁଛି ଆମ ଜୀବନରେ, ମୁଁ ଯେତିକି ପଚାରିଲି ସବୁ ଠିକ୍ କହିଲେ।
ତେବେ ଆମେ ଯାହା ବାବା ରାଜେଶ୍ୱରଙ୍କର ପ୍ରତିକ୍ରିୟା ନେଉଥିଲୁ କି ଯାହା ସିଏ ହାତ ଦେଖି ସମସ୍ୟା କହିପାରନ୍ତି ଏବଂ ସମସ୍ୟାର ଉପାୟ ବତାଇ ପାରନ୍ତି ଏବଂ କାଟ ପାଣି ଦେଇ ରୋଗ ଭଲ କରିଦିଅନ୍ତି। ଆମେ କିଛି ତାଙ୍କ ଗହଣରେ ଥିବା ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ ଯେ ବାବା ଯାହା କହୁଛନ୍ତି ସତ କହୁଛନ୍ତି ଏବଂ ତାହା ମାନେ ଭକ୍ତଙ୍କର ସମସ୍ୟା ମଧ୍ୟ ଦୂର କରିପାରୁଛି। ଏ ବାବା ଆସିଛନ୍ତି ମହେନ୍ଦ୍ରଗିରି, ଗଜପତି ଜିଲ୍ଲା ମହେନ୍ଦ୍ରଗିରିରୁ, ଏବଂ ଆମ ବାବାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କଲେ ଯେ ସିଏ ଭଗବାନଙ୍କ ତାଙ୍କର ଆଜ୍ଞା ରହିଛି, ତେଣୁ ସେ ଲୋକଙ୍କର ସେବା କରୁଛନ୍ତି ଏବଂ ସାଧାରଣ ଭକ୍ତମାନେ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି ଏବଂ ସେ ବିନା ଦକ୍ଷିଣାରେ ସାଧାରଣ ଭକ୍ତମାନଙ୍କୁ ସମସ୍ୟାର ଉପାୟ ମଧ୍ୟ ବତାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।